ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16ରୁ। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରୁ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। Praise the Lord. ବାସ୍ତବରେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତର ଦଣ୍ଡ ବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ ସେଥିପାଇଁ ପ୍ରେରଣ କଲେ। ଯେ ତାହାଙ୍କଠାରେ ବିଶ୍ୱାସ କରେ ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାହାଙ୍କଠାରେ ବିଶ୍ୱାସ କରେ ନାହିଁ ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଏହା ହିଁ ଦଣ୍ଡବିଧାନର ବିଚାର। ଏହି ଜଗତକୁ ଜ୍ୟୋତିର ଆଗମନ ହେଲା, କିନ୍ତୁ ମନୁଷ୍ୟମାନେ ଜ୍ୟୋତି ପରିବର୍ତ୍ତେ ଅନ୍ଧକାରକୁ ଅଧିକ ପସନ୍ଦ କଲେ, କାରଣ ସେମାନଙ୍କ ସକଳ କର୍ମ ମନ୍ଦ ଥିଲା। ଯେଉଁମାନେ ମନ୍ଦ କର୍ମ କରନ୍ତି, ସେମାନେ ଜ୍ୟୋତିକୁ ଘୃଣା କରନ୍ତି ଏବଂ ଜ୍ୟୋତି ନିକଟକୁ ଆସନ୍ତି ନାହିଁ, ଯେପରି ସେମାନଙ୍କ ସକଳ କର୍ମ ପ୍ରକାଶିତ ନ ହୁଏ। କିନ୍ତୁ ଯେଉଁମାନେ ସତ୍କର୍ମ କରନ୍ତି, ସେମାନେ ଜ୍ୟୋତି ନିକଟକୁ ଆସନ୍ତି, ଯେପରି ଏହା ସ୍ପଷ୍ଟ ରୂପେ ପ୍ରକାଶିତ ହେବ ଯେ ସେମାନଙ୍କ କର୍ମାବଳୀ ଈଶ୍ୱରଙ୍କ ଯୋଗେ ସମ୍ପାଦିତ। Praise the Lord. Hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ସାଧାରଣ ଆମ ଭିତରେ ଯେତେବେଳେ ଆମେ କୌଣସି ବ୍ୟକ୍ତିଙ୍କୁ ଆମେ ପ୍ରେମ କରିବୁ, ନିଶ୍ଚୟ ସେ ପ୍ରେମ ଆମେ ପ୍ରକାଶ କରିବୁ। ସାଧାରଣ ଗିଫ୍ଟ ସବୁ ଦେବା ବେଳେ, ମାନେ ଆମେ କେତେ ମୂଲ୍ୟବାନ ଗିଫ୍ଟ ଦେଉଛୁ, ତା ଅନୁସାରେ ସେ ବ୍ୟକ୍ତି ଜାଣିବ ଯେ ଆମେ ତାକୁ କେତେ ଭଲ ପାଉଛୁ। ୟେସ୍, ମାନେ ପ୍ରକାଶ ହେଉନଥିବା ପ୍ରେମକୁ ପ୍ରେମ ଏକା ସେଇଟା। ପରିବାର ଗୁଡ଼ିକରେ ମଧ୍ୟ ଏହି ଗିଫ୍ଟ, ପୁରସ୍କାର ସବୁ ଦେବା ସାଙ୍ଗସାଥିମାନଙ୍କ ଭିତରେ, ଜନ୍ମଦିନରେ, ପର୍ବପର୍ବାଣୀରେ ସର୍ବସାଧାରଣ। ହେଲେ ପିତା ଈଶ୍ୱର ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେମାନଙ୍କୁ ଗିଫ୍ଟ ଦେଲେ? ନିଜର ଏକମାତ୍ର ପୁତ୍ରଙ୍କୁ। ଏହି ପୃଥିବୀ ଈଶ୍ୱରଙ୍କ ଠାରୁ ପାଇଥିବା ସବୁଠାରୁ ବଡ଼ ଗିଫ୍ଟ, ପୁରସ୍କାର ହେଉଛନ୍ତି ଯୀଶୁ ନିଜେ। ଈଶ୍ୱର ମନୁଷ୍ୟଙ୍କୁ ସୃଷ୍ଟି କଲେ। ସେ ମନୁଷ୍ୟ ମନିଚ୍ଛାରେ ଈଶ୍ୱରଙ୍କ ବିରୁଦ୍ଧରେ ଯାଇ ପାପ କଲେ। କିନ୍ତୁ ସେ ପାପ ଅବସ୍ଥାରେ ସେ ମନୁଷ୍ୟଙ୍କୁ ନ ଛାଡ଼ି ପୁଣି ଥରେ ଆପଣା ଛାତିକୁ, ହୃଦୟକୁ, ପ୍ରେମକୁ ଫେରି ଆଣିବା ପାଇଁ ପିତା ଈଶ୍ୱର କରିଥିବା ସେ ସୁନ୍ଦର ଯୋଜନା ଅନୁସାରେ ଯୀଶୁଙ୍କୁ ସେ ପ୍ରେରଣା କଲେ। Praise the Lord. Hallelujah, hallelujah. ଆଉ ସେଇ ଯୀଶୁ ଆମ୍ଭମାନଙ୍କୁ, ମନୁଷ୍ୟ ଜାତିକୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ନିଜ ଜୀବନୀ ଆମ୍ଭମାନଙ୍କ ପାଇଁ ଉତ୍ସର୍ଗ କଲେ। Praise the Lord. Hallelujah, hallelujah. ସାଙ୍ଗ ପ୍ରତି ନିଜ ଜୀବନ ଦେବାଠାରୁ ଆଉ ବଡ଼ ପ୍ରେମ ନାହିଁ ବୋଲି କହୁଥିବା ଯୀଶୁ ଆମ୍ଭମାନଙ୍କ ପାଇଁ, ସାରା ମାନବ ଜାତି ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ କ୍ରୁଶରେ ନିଜ ଜୀବନୀ ସେ ବଳି ଦେଲେ। ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ଏ ଗୋଟିଏ ଥଟ୍, ଏ ଗୋଟିଏ ଚିନ୍ତାଧାରା ଆମ୍ଭମାନଙ୍କୁ ନୂଆ ଗୋଟିଏ ଶକ୍ତି ଦେବାକୁ ଉଚିତ। Praise the Lord, praise the Lord. ଦେଖନ୍ତୁ, ସର୍ବସାଧାରଣ ଆମ ଜୀବନରେ ବାରମ୍ବାର ଆମର ଅଭିଯୋଗ, କମ୍ପ୍ଲେନ୍ ଅଛି। କ'ଣ? ମୋତେ ପ୍ରେମ କରିବା ପାଇଁ କେହି ନାହାନ୍ତି। ପରିବାର ଦର୍ଶନ ପାଇଁ ସବୁ ଯିବା ସମୟରେ ବାପାଙ୍କର କମ୍ପ୍ଲେନ୍ ଅଛି, ମାଆଙ୍କର କମ୍ପ୍ଲେନ୍ ଅଛି, ପୁଅର ଅଛି, ଝିଅର ଅଛି, ଅନ୍ୟମାନେ ମୋତେ ପ୍ରେମ କରନ୍ତି ନାହିଁ। ଗୋଟେ ବିଷୟ ଆମେ ମନେ ରଖିବା, ଆମ୍ଭମାନଙ୍କୁ ଯେତିକି ପ୍ରେମ ଦରକାର ତାହା ଅମୁକ ବ୍ୟକ୍ତିକୁ ଦିଅ ବୋଲି କହିକି ପ୍ରଭୁ ଅନ୍ୟ କାହାକୁ ଦେଇନାହାନ୍ତି। ଉଦାହରଣ, ଫ୍ରାନ୍ସିସ୍ ଫାଦରକୁ ଏତିକି ପ୍ରେମ ଦିଅ ବୋଲି କହିକି ଅନ୍ୟ କାହାକୁ ପ୍ରଭୁ ସେ ପ୍ରେମ ଦେଇନାହାନ୍ତି। ମୋତେ ଏହି ଚିନ୍ତାଧାରା, ଯୀଶୁ ମୋତେ ପ୍ରେମ କରୁଛନ୍ତି, ସେ ମୋତେ ଏତେ ପ୍ରେମ କରିଛନ୍ତି ଯେ ପାପ ଅବସ୍ଥାରେ ମୋତେ ଉଦ୍ଧାର କରିବା ପାଇଁ ସେଇ ପ୍ରଭୁ ମୋ ପାଇଁ ତାଙ୍କର ଜୀବନୀ ବଳି ଦେଇଅଛନ୍ତି। ଏହାଠାରୁ ମୋତେ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀ? ଯୀଶୁଙ୍କର ସେହି ପ୍ରେମ ପ୍ରାୟ 2000 ବର୍ଷ ପୂର୍ବେ ଗୋଲଗୋଥା ପାହାଡ଼ ଉପରେ ସେଇ ପ୍ରଭୁ ମୋ ପାଇଁ ନିଜ ଜୀବନୀ ବଳି ଦେଲେ। ଏଇ ଚିନ୍ତା ହିଁ ଆମ୍ଭମାନଙ୍କୁ ବୁଷ୍ଟ ହେବାର ଅଛି। କେବେ ହେଲେ ଅନ୍ୟମାନଙ୍କ ପାଖକୁ ଯାଇ ମାନେ ହାତ ବଢ଼େଇକି ମୋତେ ପ୍ରେମ କର, ମୋତେ ସମ୍ମାନ ଦିଅ, ମୋତେ ଏଇଟା ଦିଅ, ସେଟା ଦିଅ। ସେମାନେ ବି ମନୁଷ୍ୟ, ସେମାନେ ନିଜେ ବି ଦିଅ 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 ବୋଲି କହିକି ଆକାର ଅଛି। Praise the Lord. Hallelujah. ଜୟ ଯୀଶୁ। ମାନେ ଏଇ ଚିନ୍ତା, ସେଇ ସଦାପ୍ରଭୁ ମୋ ପାଇଁ ଜୀବନ ବଳି ଦେଲେ ଆଉ ସେଇ ପ୍ରଭୁଙ୍କୁ ପିତା ପରମେଶ୍ୱର ଉତ୍ଥିତ କରାଇଲେ। ସେ ପ୍ରଭୁଙ୍କଠାରେ ବିଶ୍ୱାସ ମୁଁ ଯଦି ରଖିବି, ସେ ପ୍ରଭୁଙ୍କୁ ମୋର ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରିବି, ନିଶ୍ଚୟ ମୁଁ ମଧ୍ୟ ଅନନ୍ତ ଜୀବନ ପାଇବି। ଏହାଠାରୁ ଆଉ କ'ଣ ଦରକାର? ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ସେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ। ପ୍ରଭୁ ଆମ୍ଭମାନଙ୍କ ପାଇଁ ଜୀବନ ଦେଉଛନ୍ତି, ଏହା ଇତିହାସରେ ଅଛି। କିନ୍ତୁ ସେ ପରିତ୍ରାଣ ନିଜ ପାଇଁ କରିବାକୁ ହେଲେ ତାହାଙ୍କଠାରେ ବିଶ୍ୱାସ କରିବା ଦରକାର। ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। Praise the Lord. ମନୁଷ୍ୟମାନଙ୍କ ପାଇଁ ସେମାନଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ ଜୀବନ ଉତ୍ସର୍ଗ କରିଥିବା ଜଣେ ଈଶ୍ୱର, ତାଙ୍କ ନାମ ଯୀଶୁ ଖ୍ରୀଷ୍ଟ। Praise the Lord. ବାସ୍ତବରେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ଦଣ୍ଡ ବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ ସେଥିପାଇଁ ପ୍ରେରଣ କଲେ। ଯେ ତାହାଙ୍କଠାରେ ବିଶ୍ୱାସ କରେ ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାହାଙ୍କଠାରେ ବିଶ୍ୱାସ କରେ ନାହିଁ ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ନାମରେ ବିଶ୍ୱାସ କରି ନାହିଁ। ମୋର ଭାଇ, ମୋର ଭଉଣୀ, ମୋର ବାପା, ମୋର ମା, ସତରେ ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି କି? ଯୀଶୁଙ୍କ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି କି? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ଏ କ୍ଷଣି, ଏ କ୍ଷଣି ସେ ସଦା ପ୍ରଭୁଙ୍କ ଚରଣ ତଳେ ଆଣ୍ଠୁ ମାଡ଼ି କରିଥିବା ସକଳ ପାପ ଗୁଡ଼ିକୁ କ୍ଷମା ମାଗିକି ସେ ସଦା ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଏ କ୍ଷଣି, ଏହି ମୁହୂର୍ତ୍ତରେ ଆପଣଙ୍କ ଜୀବନୀ ସେ ପୁରାପୁରି ସେ ବଦଲେଇବେ। ୟେସ୍, କୌଣସି ସନ୍ଦେହ ନାହିଁ ସେଥିରେ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ପ୍ରଭୁ, ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ପିତା ଈଶ୍ୱର ମୋତେ ଦେଇଥିବା ଏହି ବଡ଼ ପୁରସ୍କାର ଗ୍ରହଣ କରିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଦେଇଦିଅନ୍ତୁ। ତାଙ୍କଠାରେ ପୁରାପୁରି ମୋର ଜୀବନ ଉତ୍ସର୍ଗ କରିବା ପାଇଁ, ଯେମିତି ମୁଁ ଅନନ୍ତ ଜୀବନ ଲାଭ କରିପାରିବି। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।